କେହି ଭାବିପାରିବେ କି, ଜଣେ ଲୋକ ନିଜ ଭଉଣୀଙ୍କ କଙ୍କାଳ କାନ୍ଧରେ ବୋହି ବ୍ୟାଙ୍କକୁ ଯାଇଥିଲେ? ଘଟଣାଟି ଆମ ଓଡ଼ିଶାର କେନ୍ଦୁଝର ଜିଲ୍ଲା ପାଟନା ଅଞ୍ଚଳ ଦିଆନାଳି ଗାଁରେ ରହୁଥିବା ଜିତୁ ମୁଣ୍ଡା ଏମିତି କାମ କଲେ ଯେ ଯାହା କେହି କଳ୍ପନା ମଧ୍ୟ କରିପାରିବେ ନାହିଁ। 27 ଏପ୍ରିଲରେ ସେ ନିଜ ଭଉଣୀଙ୍କ କଙ୍କାଳକୁ କାନ୍ଧରେ ଉଠାଇ ସେ ବ୍ୟାଙ୍କକୁ ପହଞ୍ଚିଥିଲେ। ଖବର ଅନୁସାରେ, ଜିତୁ ମୁଣ୍ଡାଙ୍କ ଜ୍ୟେଷ୍ଠ ଭଉଣୀ କାଲରା ମୁଣ୍ଡାଙ୍କ ପ୍ରାୟ 2 ମାସ ପୂର୍ବରୁ ରୋଗରେ ପଡ଼ି ମୃତ୍ୟୁ ହୋଇଥିଲା। ଜିତୁ ମୁଣ୍ଡାଙ୍କ ବୟସ ପ୍ରାୟ 50 ବର୍ଷ। ମୃତ୍ୟୁ ପୂର୍ବରୁ ତାଙ୍କ ଭଉଣୀ ନିଜ ଖାତାରେ ପ୍ରାୟ 19,000 ଟଙ୍କା ଜମା କରିଥିଲେ, ଯାହା ସେ ନିଜ ଗୋଧନ ବିକ୍ରି କରି ସଞ୍ଚୟ କରିଥିଲେ। ଭଉଣୀଙ୍କ ମୃତ୍ୟୁ ପରେ ଜିତୁ ମୁଣ୍ଡା ସେହି ଟଙ୍କାକୁ ଉଠାଇବାକୁ ଚାହୁଁଥିଲେ। କୌଣସି ନମିନି କିମ୍ବା ଅନ୍ୟ କାନୁନି ଉତ୍ତରାଧିକାରୀ ନଥିବାରୁ ସେ କିଛି ଦିନ ପୂର୍ବରୁ ବ୍ୟାଙ୍କକୁ ଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଡେଥ୍ ସାର୍ଟିଫିକେଟ୍, ନମିନି ସୂଚନା ଓ ଅନ୍ୟାନ୍ୟ ଦଲିଲ ଆଣିବାକୁ କୁହାଯାଇଥିଲା। ସେ ସେହି କାଗଜ ଯୋଗାଡ଼ କରିପାରିନଥିଲେ। ତେଣୁ ସେ ନିଜ ଭଉଣୀଙ୍କ ଶବଦାହ ସ୍ଥଳକୁ ଯାଇ ସେଠାରେ କଙ୍କାଳ ଉଠେଇଲେ ଓ କାନ୍ଧରେ ବୋହି ପ୍ରାୟ 3 କିଲୋମିଟର ପାଦଯାତ୍ରା କରି ବ୍ୟାଙ୍କକୁ ପହଞ୍ଚିଲେ, ଯାହାଦ୍ୱାରା ସେ ପ୍ରମାଣ କରିପାରିବେ ଯେ ତାଙ୍କ ଭଉଣୀ ଆଉ ବଞ୍ଚି ନାହାନ୍ତି। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକମାନଙ୍କର ଧ୍ୟାନ ଆକର୍ଷିତ ହୋଇଥିଲା। ପରେ ପ୍ରଶାସନ ତାଙ୍କୁ ସହାୟତା କରିଥିଲେ। ଏହି ଘଟଣାକୁ ନେଇ ଆପଣମାନଙ୍କ ମତାମତ କ'ଣ, ଏହି ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ।